ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। 27 ବଡ଼ କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ। 24ରୁ ବନ୍ଦ ହେବ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ପୁରୀ ସେବାୟତଙ୍କ ଉପରେ ଲାଗିଲା କଟକଣା। ଏଣିକି ଖୋଲାଖୋଲି କରିପାରିବେନି ମୋବାଇଲ ବ୍ୟବହାର। ଆଜି ଚିଲିକାରେ ପକ୍ଷୀ ଗଣନା। ସକାଳ 6ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପାଞ୍ଚଟି ରେଞ୍ଜରେ ମୋଟ 22ଟି ଟିମ୍ ଗଠନ କରାଯାଇଛି। ଚୌଦ୍ୱାର ଜେଲରୁ ବିହାରୀ କଏଦ ଚମ୍ପଟ ଘଟଣା। ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଦସ୍ତଖତ ଜାଲିଆତି ଅଭିଯୋଗ। 9 ବର୍ଷ ପରେ କଳିଙ୍ଗ ଷ୍ଟାଡିୟମକୁ ଫେରିଲା ହକି ଇଣ୍ଡିଆ ଲିଗ୍। ଦର୍ଶକ ଦେଖିବେ ଦମଦାର ଟକ୍କର। ଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ଦେଶରେ ଇଣ୍ଡିଗୋ ବିମାନ ଚଳାଚଳରେ ବ୍ୟାଘାତ ଘଟଣାରେ କମ୍ପାନୀକୁ 22 କୋଟି 20 ହଜାର ଟଙ୍କା ଜରିମାନା ଲାଗୁ କଲା ଡିଜିସିଏ। 11 ଯାତ୍ରୀଙ୍କ ସହ ଇଣ୍ଡୋନେସିଆ ବିମାନ ନିଖୋଜ, ସର୍ଚ୍ଚ ଅପରେସନ ଜାରି। ଆଜି ପ୍ରତ୍ୟୁଷରୁ କେନ୍ଦୁଝର ଜିଲ୍ଲା ପୋଲିସ ଗୋ ମାଫିଆକୁ ସାବାଡ଼ କରିବା ଉଦ୍ଦେଶ୍ୟରେ ନିକଟସ୍ଥ ସାନ୍ତାରପୁର ଗ୍ରାମରେ ଜିଲ୍ଲା ବନ ବିଭାଗ, ଜିଲ୍ଲା ପୋଲିସ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି।